ମାନେ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ତ ଆଜିର ଯେଉଁ କ୍ଲାସ୍ଟି ରହିବ ଇଂରାଜୀ ଉପରେ। ମୁଁ ଯେମିତି ତୁମକୁ କହିଛି, ଇଂରାଜୀ ହେଉଛି ଅତି ସହଜ ପିଲେ, ଇଂରାଜୀ ହେଉଛି ଅତି ସହଜ। ଇଂରାଜୀରେ 90 ରଖିବା ବି ବହୁତ ଅତି ସହଜ, ବହୁତ ଇଜି। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି ଇଂରାଜୀରେ କେମିତି ତୁମେ 100 ରଖିବ, ବହୁତ ରେସ୍ପନ୍ସ ବଢ଼ିଆ ମିଳିଥିଲା ପିଲାମାନେ। ତ ଯେଉଁମାନେ ସେ ଭିଡ଼ିଓ ଦେଖିନ, ଇଂରାଜୀର ଟପିକ୍, ଇଂରାଜୀର କୋଶ୍ଚିନ୍ ପାଟର୍ନ, ଇଂରାଜୀରେ କେତେ କ'ଣ ଲେଖାଯିବ, କେଉଁ କେଉଁ କୋଶ୍ଚିନ୍ର 10 ମାର୍କିଆ, 5 ମାର୍କିଆ, 7 ମାର୍କିଆ ଯେଉଁ ପଡ଼ିବ, ରିପୋର୍ଟ ରାଇଟିଂ ହେଉ, ଏସେ ହେଉ, ଗ୍ରାଫ୍ ଚାର୍ଟ ହେଉ କି ପାଏ ଚାର୍ଟ ହେଉ, ତ ସେ ବିଷୟରେ ମୁଁ ଗୋଟେ ପିଲାମାନେ ଭିଡ଼ିଓ କରିସାରିଛି ଅଲରେଡ଼ି, ତୁମେମାନେ ଦେଖିନେବ। ତ କିନ୍ତୁ ଆଜିର ଯେଉଁ କ୍ଲାସ୍ଟି ରହିବ, 2017 ମସିହାରେ ଏ ପ୍ୟାସେଜଟା ପଡ଼ିଥିଲା ପିଲାମାନେ ପ୍ରୋଜ୍ର। ହଁ, ଏ ପ୍ରୋଜ୍ର ଏ ପ୍ୟାସେଜଟି 2017 ମସିହାରେ ପଡ଼ିଥିଲା ପିଲାମାନେ, ଯେଉଁଟାକି ମୁଁ ଦେଖୁଥିଲି ଦ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କରୁ ଆସିଛି ପିଲାମାନେ। ଏଇଟା 17ରେ ପଡ଼ିଥିଲା। ତ ଏ ବର୍ଷ ବି ତୁମ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କ ଅଛି ପିଲାମାନେ। ମୁଁ ଅଲରେଡ଼ି ତାର ଦୁଇଟି ତିନୋଟି କ୍ଲାସେସ୍ ନେଇସାରିଛି, ପ୍ୟାସେଜ୍ କୋଶ୍ଚିନ୍ ଆନ୍ସର୍। ଯେଉଁମାନେ ତାକୁ ବି ଦେଖିନ, ଯିବ ୟୁଟ୍ୟୁବକୁ, ମହାବୀର କୋଚିଂ ୱିଥ୍ ହିମାଂଶୁ ସର୍ଚ୍ଚ କରିବ, ମ୍ୟାଜିକ୍ ଅଫ୍ ଟିମ୍ ୱାର୍କର ସବୁକିଛି ପଳେଇ ଆସିବ ପିଲାମାନେ। ତ ଆଜି ଏ ଯେଉଁ କ୍ଲାସ୍କୁ ଆମେ ଡିସ୍କସନ୍ କରିବା 2017ରେ ପଡ଼ିଥିବା ପ୍ରୋଜ୍ କୋଶ୍ଚିନ୍ ଆନ୍ସର୍ର। ପ୍ରୋଜ୍ର ଯେମିତି ମୁଁ କହିଛି, ପାଞ୍ଚଟା ତଳେ କୋଶ୍ଚିନ୍ ଦେବ, ଉପରେ ଗୋଟା କ'ଣ ଦେବ? ପ୍ୟାସେଜ୍ ଦେବ। ତ ସେ ପ୍ୟାସେଜ୍କୁ ଭଲ ଭାବରେ ଆମେ ବୁଝିବା, ତାପରେ ଆମେ କୋଶ୍ଚିନ୍ ଆନ୍ସର୍ ବାହାର କରିବା ବା ଲେଖିବା। ତ ପ୍ରଥମେ ମୁଁ ତୁମକୁ କୋଶ୍ଚିନ୍ ଆନ୍ସର୍ କେଉଁଠି କେଉଁଠି ଅଛି ମୁଁ ତ ବାହାର କରି କହିଦେବି ପ୍ୟାସେଜ୍ରୁ। ଯେଉଁମାନେ ମୂଳରୁ ଜାଣିନ, ସେମାନେ ଜାଣିନେବ ପିଲାମାନେ, ଆଉ ତାଙ୍କ ପାଇଁ ବି ହେଲ୍ପଫୁଲ୍ ଭିଡ଼ିଓଟି ରହିବ। ତ ଯଦି ପିଲାମାନେ ନୂଆ ଆସୁଛ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବ, ତ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି ପିଲେ। ଆଉ ଗୋଟେ କଥା ପିଲାମାନେ, ସପୋର୍ଟ କର ମୋତେ, ବହୁତ ପିଲାମାନଙ୍କ ସପୋର୍ଟ ଆବଶ୍ୟକତା ରହିଛି। ମୁଁ ବାରମ୍ବାର କହିଛି, ତୁମମାନଙ୍କ ସପୋର୍ଟର ଆବଶ୍ୟକତା ମୋତେ ବହୁତ ଜରୁରୀ। ତ ଯିବା ପିଲେ, 1 ନମ୍ବର ଦେଖିବା। ପଡ଼ିଥିଲା 2017ର ସେଟ୍ ଗୋଟେ ଏରେ ପଡ଼ିଥିଲା ପିଲାମାନେ, କମର୍ସର ଗୋଟେ ପ୍ରଶ୍ନ ଦେଖିବା। When I was working in C dot 400 employee size company, ଯେତେବେଳେ ସାମ୍ ପିଟ୍ରୋଡ଼ା କହୁଛନ୍ତି, ମୁଁ ଯେତେବେଳେ କାମ କରୁଥିଲି କେଉଁଠି ନା ଏକ ସି ଡଟ୍ କମ୍ପାନୀରେ ମୁଁ ଯେତେବେଳେ କାର୍ଯ୍ୟ କରୁଥିଲି, ପାଖାପାଖି ସେଠି 40ରୁ ଅଧିକ କ'ଣ ହେଇଛନ୍ତି ନା ଏମ୍ପ୍ଲୟ ମାନେ ଲୋକମାନେ ବି କାର୍ଯ୍ୟ କରୁଥିଲେ। If someone had not been doing well, ଯଦି କୌଣସି ଲୋକ ଠିକ୍ସେ କାମ କରେନି ତା ଦେହରେ, ତ ଯେଉଁ କମ୍ପାନୀରେ ମୁଁ କାର୍ଯ୍ୟ କରୁଥିଲି ସେଠି ଯଦି କୌଣସି ଲୋକ ଠିକ୍ସେ କାର୍ଯ୍ୟ କରେନି ବା କୌଣସି ଏମ୍ପ୍ଲୟି ଠିକ୍ସେ କାର୍ଯ୍ୟ କରେନି, I used to tell the person directly to his face in general meeting. ଆଉ ମୁଁ କ'ଣ କରୁଥିଲି, ସେ ପର୍ସନକୁ ଯେତେବେଳେ ଆମର ଗୋଟେ ଜେନେରାଲ ମିଟିଂ ଡକା ହେଉଥିଲା, ଡାଇରେକ୍ଟ ତା ମୁହଁରେ କହୁଥିଲି ଯେ ଆରେ ଏଇ ବାବାରେ, ତୁ ଏ କାମଟା ଠିକ୍ସେ କରୁନୁ କି ତୁ ଏ କାମଟା କରୁନୁ, ତୁ ଏ ଭୁଲଭାଲ କାମ କରୁଛୁ, ତୁ ଠକୁଛୁ, ଇଏ କରୁଛୁ। ସେଭଳି ସାମ୍ ପିଟ୍ରୋଡ଼ା କହୁଛନ୍ତି, ଯଦି ମୋ କମ୍ପାନୀରେ ବା ସେ ଯେଉଁ କମ୍ପାନୀରେ ଯଦି କୌଣସି ବି ବ୍ୟକ୍ତି ବା କୌଣସି ଏମ୍ପ୍ଲୟି ଠିକ୍ଠାକ୍ କରି କାମ କରେ ନାହିଁ, ତାହେଲେ ମୁଁ ତାକୁ ଗୋଟେ ଜେନେରାଲ ମିଟିଂରେ ଡାଇରେକ୍ଟଲି କହିଦେଉଥିଲି ଫେସ୍ରେ, ତା ମୁହେଁ ମୁହେଁ। The employee said that was insulting and they should be pulled aside individually to be told of the inefficiency. ହେଲା, କିନ୍ତୁ ଏମ୍ପ୍ଲୟି ମାନେ କୁହନ୍ତି ଯେ ଯେତେବେଳେ ମୁଁ ତାଙ୍କୁ ଡାଇରେକ୍ଟ କହିଦେଉଥିଲି, ତ ଏମ୍ପ୍ଲୟି ମାନେ ସମସ୍ତେ କୁହନ୍ତି ଯେ ଆମକୁ ଏକୁଟିଆ ଡାକିକି ଇଣ୍ଡିଭିଜୁଆଲି, ପ୍ରତ୍ୟେକକୁ ଇଣ୍ଡିଭିଜୁଆଲି ଜଣକୁ ଆମେ କ'ଣ କରିବାକୁ ପଡ଼ିବ ନା କୁହନ୍ତୁ ଆପଣ। କିନ୍ତୁ ହଁ, ପ୍ରତ୍ୟେକକୁ ଲୋକଙ୍କୁ ଇଣ୍ଡିଭିଜୁଆଲି ଡାକିକି ଆମକୁ କ'ଣ କରିବାକୁ ପଡ଼ିବ ନା ଆପଣ ଆମର ଯେଉଁ ରହିଛି ଇନଏଫିସିଏନ୍ସି ବା ଯେଉଁ ରହିଛି ଆମର କ'ଣ ଯାହା ବି ରହିଛି ଆମର କମିଟା, ଯେଉଁ ଜିନିଷଟା, ତ ଆପଣ ଆମକୁ କୁହନ୍ତୁ ବୋଲି କିଏ କହୁଛନ୍ତି ନା ସାମ୍ ପିଟ୍ରୋଡ଼ା କୁହନ୍ତି। କିନ୍ତୁ ସାମ୍ ପିଟ୍ରୋଡ଼ା ମାନେ ଡାଇରେକ୍ଟ ତାଙ୍କ ମୁହଁରେ କୁହନ୍ତି, କିନ୍ତୁ ଲେବର ମାନେ କୁହନ୍ତି, ଯେଉଁ ଏମ୍ପ୍ଲୟି ମାନେ କୁହନ୍ତି ସେମାନେ। ହେଲା, ଦେଖିବା। But in today's world you cannot afford to do that every time. କିନ୍ତୁ ସାମ୍ ପିଟ୍ରୋଡ଼ା କହୁଛନ୍ତି, ବର୍ତ୍ତମାନ ସମୟରେ ତୁମେ ସମସ୍ତଙ୍କୁ ଆକ୍ଚୁଆଲି ବା ପର୍ଟିକୁଲାର ଟାଇମ୍ ଦେଇପାରିବ ନାହିଁ ଯେ ଗୋଟେ ଗୋଟେ ବ୍ୟକ୍ତି କତିକି ପାଖକୁ ଯାଇ ବା ଗୋଟେ ଗୋଟେ ଏମ୍ପ୍ଲୟିକି ଯାଇକି ତାଙ୍କର ଭୁଲକୁ, ସମସ୍ୟାକୁ ସମାଧାନ କରିବା ପାଇଁ। ତ ସେଥିପାଇଁ ମୁଁ କ'ଣ କରୁଥିଲି ନା, that's not me, that's is the Sam Pitroda କହୁଛନ୍ତି ଯେ ମୁଁ ସମସ୍ତଙ୍କୁ ଜେନେରାଲ ମିଟିଂରେ ମୁହେଁ ମୁହେଁ କହିଦେଉଥିଲି। I figured that criticizing someone in a meeting was for benefit of all present and everyone could learn from that individual mistake. କିନ୍ତୁ ଏଠାରେ କହୁଛନ୍ତି ସାମ୍ ପିଟ୍ରୋଡ଼ା ଯେ ଏଥିରୁ କ'ଣ ଲାଭ ମିଳୁଥିଲା? ଯେତେବେଳେ ମୁଁ ଜଣକୁ ପୁରା ମିଟିଂରେ କ୍ରିଟିସାଇଜ୍ କରୁଥିଲି, ତ ସେଠି ଥିବା ସମସ୍ତ ଏମ୍ପ୍ଲୟି ବା ସମସ୍ତେ ଯେଉଁ ଅଫିସର ହୁଅନ୍ତୁ, ତ ସମସ୍ତଙ୍କର ପ୍ରଭାବ ପଡ଼ୁଥିଲା। ସେ ଜଣକ ମିଷ୍ଟେକ୍ରୁ ଅନ୍ୟମାନେ ତାକୁ ଶିଖୁଥିଲେ ଆଉ ଅନ୍ୟମାନେ କ'ଣ କରୁଥିଲେ ନା ଆଉ କେମିତି ଫଲ୍ଟ କରିବେନି ବା କୌଣସି ଇଣ୍ଡିଭିଜୁଆଲ ମିଷ୍ଟେକ୍ କରିବେନି, ତ ସେଇଟା ସେମାନେ ଦେଖୁଥିଲେ। ଯଦି ଆମେ ଜଣକୁ ଭୁଲ ସମସ୍ତଙ୍କ ଆଗରେ କ'ଣ ପାଟି କରିବା, ତା ଭୁଲକୁ କହିବା, ତାର ଭୁଲ ଯେଉଁ ରହିଛି ତାକୁ ଆମେ ଯଦି ତାକୁ ଚେତେଇ ଦେବା, ତାହେଲେ ସମସ୍ତେ ତାକୁ ଦେଖିକି ଆଉ ନେକ୍ସଟ ଟାଇମ୍ ଭୁଲ କରିବେ ନାହିଁ ବୋଲି ଏଠି ସାମ୍ ପିଟ୍ରୋଡ଼ା ଭାବନ୍ତି।
It was then that I learned how Indians to do not differentiate between criticizing an idea and criticizing an individual. କିନ୍ତୁ ଏଠି କବି କହୁଛନ୍ତି, ଆମ ଭାରତରେ ଦେଖାଯାଏ କ'ଣ, ଆମେ ଯେତେବେଳେ ଜଣଙ୍କର ଆଇଡ଼ିଆକୁ କ୍ରିଟିସାଇଜ୍ କରୁ, ତାହେଲେ ସିଏ ଭାବେ ଯେ ମୋତେ ସେଇଟା କ୍ରିଟିସାଇଜ୍ କରୁଛନ୍ତି। ଏଠି କବି କହୁଛନ୍ତି, ସରି, ଏଠି ଅଥର କହୁଛନ୍ତି, ହଁ, ଯଦି ଗୋଟେ କାର୍ଯ୍ୟ ପାଇଁ ଜଣେ ଗୋଟେ ଏକ୍ସ ବୋଲି ଗୋଟେ ଲେବର ଯିଏକି ଇଣ୍ଡିଆର, ସେ କାର୍ଯ୍ୟଟା କରୁଛି, ହେଲା, ଗୋଟେ କାର୍ଯ୍ୟ ବିଲ୍ଡିଂ ତିଆରି କରୁଛି, ଯଦି ତାର ଆଇଡ଼ିଆର ଯେଉଁ ବିଲ୍ଡିଂ ମୁଁ ତାକୁ କ'ଣ କରିବି ନା କ୍ରିଟିସାଇଜ୍ କରେ, ତାହେଲେ ସେ ଭାବେ କି ୟାର ସିଏ ମୋତେ କ୍ରିଟିସାଇଜ୍ କରୁଛି। କେଉଁଠି ନା ଏଠାରେ ରାଇଟର କହୁଛନ୍ତି ଯେ ଆମ ଇଣ୍ଡିଆରେ ଏଇଟା ହୁଏ ଯେ ଯଦି ଆମେ କାହାର ଆଇଡ଼ିଆକୁ କ୍ରିଟିସାଇଜ୍ କରୁଛେ, କିନ୍ତୁ ସିଏ ନେଇଯାଏ ପର୍ସନାଲି, ସିଏ କୁହେ ଯେ ମୋତେ ହିଁ ସେମାନେ କ୍ରିଟିସାଇଜ୍ କରୁଛନ୍ତି। କିନ୍ତୁ ଏଇଟା ଆମେରିକା ଆଉ ଇଣ୍ଡିଆର ଡିଫରେଣ୍ଟ ବୋଲି କିଏ କହୁଛନ୍ତି ନା ସାମ୍ ପିଟ୍ରୋଡା କହୁଛନ୍ତି। So in a group, if you tell someone this is idea is not good, ଯଦି ତୁମେ ଗୋଟେ ଗ୍ରୁପ୍ରେ ଜଣକୁ କହୁଛ, if you tell someone, ଯଦି ତୁମେ କାହାକୁ କହୁଛ ଯେ ତୁମର ଆଇଡ଼ିଆଟା, ତୁମର ଯେଉଁ ବୁଦ୍ଧିଟା ବା ତୁମର ଯେଉଁ ଆଇଡ଼ିଆଟା ଠିକ୍ ନୁହେଁ, ତ he automatically takes it personally. ଆଉ ସିଏ କ'ଣ କରେ ନା ଅଟୋମେଟିକାଲି ବାସ୍ତବରେ ସେ କୁଆଡ଼େ ନେଇଯାଇଥାଏ, ତାକୁ ନିଜସ୍ୱ ନେଇଯାଇଥାଏ, ହେଲା। ତ ନୋ, ତାପରେ ସିଏ ଭାବେ ଯେ ମୋତେ ଏକୁଟିଆ ସେ କ୍ରିଟିସାଇଜ୍ କଲେ ବୋଲି। No one can have a good idea every day and every issue. ତ ଏଠି କହୁଛନ୍ତି କୌଣସି ଲୋକ ପାଖରେ ବା ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ମଣିଷ ପାଖରେ ଭଲ ଭଲ ଆଇଡ଼ିଆ ନଥାଏ। If you disagree with my idea, that does not mean that you have found fault with me. ଯଦି ତୁମେ ମୋ ଆଇଡ଼ିଆରେ କୌଣସି ଆସୁନି ବା ତୁମର ମୋ ଆଇଡ଼ିଆରେ କିଛି ଆଗ୍ରି କରୁନ ବା ଡିସଆଗ୍ରି କରୁଛ, ତାହେଲେ ତା ମାନେ ଯେ ମୋର ଠିକ୍ କିଛି ଫଲ୍ଟ ଅଛି। ହୁଏତ ମୋର ପର୍ସନ୍ ହିସାବରେ ମୁଁ ଠିକ୍ ଅଛି, କିନ୍ତୁ ମୋର ବୁଦ୍ଧି, ମୋର ଯେଉଁ ଆଇଡ଼ିଆରେ କୌଣସି ଭୁଲ ଥାଇପାରେ, ଏଠି କୁହାଯାଉଛି। Thus it is perfectly acceptable for you anyone to criticize the boss. କିନ୍ତୁ ଆମେରିକାରେ ଦେଖାଯାଏ ଯେ ଆମେ କ'ଣ ଯେକୌଣସି ବି ଲେବର ବା ଯେକୌଣସି ଏମ୍ପ୍ଲୟି ତା'ର ବସ୍କୁ ଆରାମସେ କ୍ରିଟିସାଇଜ୍ କରିପାରେ। ହଁ, ତାପରେ ଦେଖୁଛି, but this concept is not a part of the Indian system. କିନ୍ତୁ ଏଇ ଯେଉଁ ବସ୍କୁ କ୍ରିଟିସାଇଜ୍ କରିବା, ଏଇଟା ଭାରତୀୟ ସଂସ୍ଥାର ବା ଭାରତୀୟ ବ୍ୟବସ୍ଥାରେ ଦେଖାଯାଏ ନାହିଁ। So from time to time it is important for an organization chief executive to get a report on the psychological health of the firm. କିନ୍ତୁ ଏ କହୁଛନ୍ତି ସମୟ ସମୟ ଅନୁସାରେ ଗୋଟେ ସାଇକୋଲୋଜିକାଲିର ବା ଗୋଟେ ଟିମ୍ର କାର୍ଯ୍ୟ ରହୁଛି ଯେ ପ୍ରତ୍ୟେକଙ୍କର କିଛି କିଛି ପ୍ରୋବ୍ଲେମ୍ ବା ପ୍ରତ୍ୟେକଙ୍କର ଯାହା ଯାହା କିଛି ଏନିଥିଙ୍ଗ ଅଛି, ସେଇଟାକୁ ଆମେ ହେଲ୍ଥ ଇସ୍ୟୁଠୁ ଆରମ୍ଭ କରି ସବୁ କିଛି ଆମକୁ କନଫର୍ମ ହେବାକୁ ପଡ଼େ। How do people in the team feel? କିପରି ଲୋକମାନେ ଏକତାରେ ଫିଲ୍ କରନ୍ତି? Are they stable? ସେମାନେ ସ୍ଥାୟୀ ରୁହନ୍ତି, ମାନେ ଷ୍ଟେବୁଲ୍ ବା ସ୍ଥିର ରୁହନ୍ତି ନା କନଫିଡେଣ୍ଟ ନା ଆତ୍ମବିଶ୍ୱାସ ଥାଏ, ସିକ୍ୟୁର ମାନେ ଯେଉଁ କୁହନ୍ତିନି, ମାନେ ଆମେ ଗୋଟେ କହିପାରିବା ସିକ୍ୟୁରକୁ ଯେଉଁଟା କହିବା ଆମେ କ'ଣ କହିଲ, ଜଷ୍ଟ ଇମାଜିନ୍ କର ସିକ୍ୟୁରିଟି ଟାଇପ୍ର ସେଇଟା କହିପାରିବା ବା ସିକ୍ୟୁର ଯେଉଁ କମ୍ଫର୍ଟେବୁଲ୍ ମାନେ ଆତ୍ମବିଶ୍ୱାସ ଆମେ କହିପାରିବା ପୁରା ଠିକ୍ଠାକ୍ କମ୍ଫର୍ଟେବୁଲ୍ ରହି ରହିପାରିବେ ନା। These are the key element of team success. କ'ଣ ଏଗୁଡ଼ା ସବୁ ହେଉଛି ମୁଖ୍ୟ ଉପାଦାନ ହେଉଛି ଟିମ୍ ଏଲିମେଣ୍ଟର ସକ୍ସେସ୍ ପାଇଁ। କ'ଣ ନା stable, confident, secure, comfortable. Comfortable ମାନେ କ'ଣ ଠିକ୍ଠାକ୍ ଫିଲ୍ କରୁଛି ଯେ ଏଠି କାମ କରିବା ପାଇଁ, that's called ହେଲା। For a boss to be comfortable accepting criticism from subordinate. କିନ୍ତୁ ବସ୍କୁ ଦରକାର ଯେ ନିଜେ କମ୍ଫର୍ଟେବୁଲ୍ ଫିଲ୍ କରିବା ଦରକାର, କମ୍ଫର୍ଟେବୁଲ୍ ଯେ ତାର ଯେଉଁ ସବଅର୍ଡ଼ିନେଟ୍ ରହିଲେ, ତାର ଯେଉଁ କର୍ମକର୍ତ୍ତା ରହିଲେ, ସେମାନେ ବି ତାଙ୍କୁ କ୍ରିଟିସାଇଜ୍ କରିବା ଉଚିତ। He must feel good about himself. ସେ ନିଜକୁ ଭଲ ଫିଲ୍ କରିବା ଉଚିତ। Self esteem is a key prerequisite to such a system of being successful. କିନ୍ତୁ ଆମକୁ ସଦାବେଳେ ପାଇଁ ନିଜର ଯେଉଁ ପ୍ରୋବ୍ଲେମଟା ରହୁଛି, ଆମର ବି ଅସୁବିଧାଟାକୁ ଆମକୁ ଆକ୍ସେପ୍ଟ କରିବା ଉଚିତ ବୋଲି ସାମ୍ ପିଟ୍ରୋଡା କହିଛନ୍ତି ଦ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କର। ପିଲାମାନେ, ଏଇଟା 2017 ବୋର୍ଡ଼ରେ ପଡ଼ିଥିଲା। 17 ବୋର୍ଡ଼ ପରୀକ୍ଷାରେ ଏଇ ପ୍ୟାସେଜଟି ପଡ଼ିଥିଲା। ତଳେ ପାଞ୍ଚଟି ପ୍ରଶ୍ନ ଦେଇଛି, ଆଲୋଚନା କରିବା। ତ ପ୍ରଥମେ ମୁଁ ଏ ପ୍ୟାସେଜଟିକୁ ତୁମକୁ ପଢ଼ିକି ବୁଝେଇଦେଲି। ଯଦି ବି କାହାର କୌଣସି ପ୍ୟାସେଜର ପ୍ରୋବ୍ଲେମ୍ ରହିଛି, ତ ମୋତେ ନିଶ୍ଚିନ୍ତ ପଚାରି ପାରିବ ପିଲେ। ତ ଦେଖିବା ଯିବା, ପାଞ୍ଚଟା କୋଶ୍ଚିନ୍ କ'ଣ କ'ଣ ଦେଇଛି ଦେଖିବା, ତାପରକୁ ଆମେ ଯିବା। ଆଉ କ'ଣ ପିଲେ, ପ୍ରଥମ ପାଞ୍ଚଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ଆଗେ ମୁଁ ତୁମକୁ ବାହାର କରି କହିଦେବି ପ୍ୟାସେଜରୁ କେମିତି ବାହାରୁଛି, ଯେଉଁମାନେ ମୂଳରୁ ଇଂଲିଶର କରିପାରିବନି, ଡର ଲାଗୁଛି ଯଦି। How did the writer deal with someone who had been doing badly? ଯଦି କୌଣସି ବ୍ୟକ୍ତି କୌଣସି ପ୍ରକାର ଖରାପ କାର୍ଯ୍ୟ କରୁଛି, ରାଇଟରଙ୍କର ଆଇଡ଼ିଆଲ ବା ରାଇଟରଙ୍କର ବୁଦ୍ଧି କ'ଣ ଥିଲା ନା ସେ କ'ଣ କରୁଥିଲେ ନା ଜଣକୁ ପର୍ସନାଲି କ୍ରିଟିସାଇଜ୍ କରିଦେଉଥିଲେ। ଏଇଠି ଆମେ ଆନ୍ସର୍ ବା କରିବା, the writer's ideal when a do a one man badly, ତ ସେ କ'ଣ କରୁଥିଲେ ଗୋଟେ ଜେନେରାଲ ମିଟିଂରେ, ଏଠି ଦେଖ ପିଲା ଆନ୍ସର୍ ଅଛି, ଜେନେରାଲ ମିଟିଂରେ ତାକୁ କ'ଣ କରିଦେଉଥିଲେ ନା said was individual should be pulled aside. କ'ଣ ସେ ଜେନେରାଲ ମିଟିଂରେ ତାର ଯାହା ବି କିଛି ଅଛି ଭୁଲ ଭାଲ ଫଲ୍ଟ ଗୁଡ଼ିକ ଡାଇରେକ୍ଟଲି ତାକୁ କହୁଥିଲେ। ଏଇ ଜିନିଷଟା ହେଉଛି ଏଇଠି ଆନ୍ସର୍ ଅଛି ପିଲା, ହେଲା। ଏଇଠି ବାଛିକି ଟିକେ ବାକ୍ୟକୁ ଲେଖିବ ଠିକ୍ସେ, ବାକ୍ୟକୁ ସଜେଇକି ଲେଖିବ, ହେଲା। ତାପରେ ଦେଖିବା, ମୁଁ ଅଲରେଡ଼ି ବାକ୍ୟ ସଜେଇକି ବି ତୁମକୁ କହିଦେବି, ଟେନସନ୍ ନିଅନି। How did the employee react to such a public criticism? ଯେତେବେଳେ ଗୋଟେ ଏମ୍ପ୍ଲୟି କି ଗୋଟେ କର୍ମକର୍ତ୍ତାକୁ ଲୋକଙ୍କ ଆଗରେ ତାକୁ କ୍ରିଟିସାଇଜ୍ କରାଯାଏ ବା ତାକୁ ସମାଲୋଚନା କରାଯାଇଥାଏ, ତ ସେ ଲୋକଟି କେଉଁଭଳି ଫିଲ୍ କରିଥାଏ? ସେ ଲୋକଟି କେମିତି ଫିଲ୍ କରେ ନା ସିଏ କୁହେ ଯେ ଆମକୁ ଇଣ୍ଡିଭିଜୁଆଲି ଡାକନ୍ତୁ, କିଏ ମାଲିକ ହୁଅନ୍ତୁ, ଯିଏ ବସ୍ ହୁଅନ୍ତୁ, ଆମକୁ ଇଣ୍ଡିଭିଜୁଆଲ ଡାକି ଇଣ୍ଡିଭିଜୁଆଲ କୁହନ୍ତୁ। କେଉଁଟା ନା ଏଇଠି ତ ଦେଇଛି pull aside individual to be told inefficiency, ହେଲା। ବଟ୍ ଇନ୍ the ହେଲା କ'ଣ ହେଇଛି ନା ଆମକୁ ସିଏ ଏକୁଟିଆ ଡାକିକି ଆମ ନିଜ ନିଜର ଯାହା ବି ପ୍ରୋବ୍ଲେମ୍ ରହୁଛି ସେଇଟା ଆମକୁ କହିବା ଦରକାର ବା ଆମର ଭୁଲ ଯାହା ରହୁଛି।
ବୁଝିଲା? ଦୁଇଟା ପ୍ରଶ୍ନର ଉତ୍ତର ତ ମୁଁ ବାହାର କରି କହିଦେଲି ପିଲାମାନେ, କେମିତି ଆନ୍ସର୍ ବାହାରୁଛି ପ୍ୟାସେଜରୁ ଜାଣିଲ। ଦେଖିବା ତାପରେ ପ୍ରଶ୍ନ, ଥାର୍ଡ଼ I ପ୍ରଶ୍ନ। What did the writer learn from the reaction of the employees? ହଁ, ଯେତେବେଳେ କୌଣସି କାର୍ଯ୍ୟର ମାନେ ଯେଉଁ ହେଉଛି, ସେ ମାନେ ରାଇଟର ଯେଉଁ କହୁଛନ୍ତି ଯେ ଏମ୍ପ୍ଲୟୀମାନଙ୍କର ଯେଉଁ ରିଆକ୍ସନ୍ ଅଛି, ଏମ୍ପ୍ଲୟୀମାନଙ୍କ କର୍ମକର୍ତ୍ତାମାନଙ୍କର ଯେଉଁ ରିଆକ୍ସନ୍, ସେଇଟାକୁ ସେ କ'ଣ ଲର୍ନ କରିଥାନ୍ତି। ତାପରେ ଆଉ ଗୋଟେ ହେଉଛି, what is not a part of Indian system? କେଉଁଟା ପାର୍ଟ ଅଫ୍ ଇଣ୍ଡିଆନ୍ ସିଷ୍ଟମ୍ ନୁହେଁ ନା ଯେଉଁ ଆମ ବସ୍କୁ ସମାଲୋଚନା କରିବା, ସେଇଟା ଆମ ଇଣ୍ଡିଆନ୍ ପାର୍ଟ ସିଷ୍ଟମ୍ ନୁହେଁ। କିମ୍ବା ଆମେ ଯଦି ଜଣଙ୍କ ଆଇଡ଼ିଆକୁ ସମାଲୋଚନା କରୁଛେ, ତ ଆମ ସେ ଭାବେ ଆମ ବ୍ୟକ୍ତିକୁ ସମାଲୋଚନା କରୁଛି, ମାନେ ମୋତେ ନିଜକୁ। What would help a boss to be comfortable accepting criticizing from subordinate? ତ ବସ୍ର ହେଲ୍ପ କ'ଣ ଯେ ଜଣେ ଯଦି ତା'ର କୌଣସି କର୍ମକର୍ତ୍ତା ବସ୍କୁ କ୍ରିଟିସାଇଜ୍ କଲା, ତା ମାନେ କେମିତି ହେବ ହେଲ୍ପ ନା ତାହେଲେ ସେ ଟିମ୍ ୱାର୍କର ଠିକ୍ଠାକ୍ ହେବ। କାହିଁକିନା ଜଣେ ସାଧାରଣ କର୍ମକର୍ତ୍ତା ଗୋଟେ ଟିମ୍ରେ ଅଛି, ମାନେ ସିଏ ଯଦି ଭୁଲ କରୁଛି, ତାକୁ କ୍ରିଟିସାଇଜ୍ କରାହେଉଛି, ତାହେଲେ କ'ଣ ଜଣେ ବସ୍କୁ ବି କ୍ରିଟିସାଇଜ୍ କରିବା ଉଚିତ ହେଲା। ଦେଖିବା, ଆନ୍ସର୍କୁ ଯିବା। ପାଞ୍ଚଟା ପ୍ରଶ୍ନ ଯେଉଁ ଦେଇଛି, ଆନ୍ସର୍ ଦେଖିବା ପିଲେ। ଦେଖ, ଇଏ ଆନ୍ସର୍ ଥିଲା। ପ୍ରଥମ ପ୍ରଶ୍ନ ଉତ୍ତର ଥିଲା, there the writer directly had openly criticize. ମାନେ କ'ଣ କରୁଥିଲେ ଯେତେବେଳେ ସମାନ ମାନେ କାହାକୁ କ୍ରିଟିସାଇଜ୍ କରୁଥିଲେ ନା, the writer directly and openly criticize someone who had not been doing well in a general meeting. ଯେତେବେଳେ ଡାଇରେକ୍ଟ କ'ଣ କରୁଥିଲେ, ରାଇଟର କରୁଥିଲେ, ଯଦି କୌଣସି ବ୍ୟକ୍ତି ଠିକ୍ଠାକରେ କାର୍ଯ୍ୟ କରୁନି, ତାଙ୍କର କର୍ମକର୍ତ୍ତା, ସେ କ'ଣ କରୁଥିଲେ ନା ଡାଇରେକ୍ଟଲି ତାକୁ କ୍ରିଟିସାଇଜ୍ କରିଦେଉଥିଲେ। ତାପରେ ଦେଖିବା, ଦ୍ୱିତୀୟ ପ୍ରଶ୍ନ ଥିଲା, ତ ବ୍ୟକ୍ତିମାନେ କ'ଣ ଚାହାନ୍ତି ତାଙ୍କୁ କ୍ରିଟିସାଇଜ୍ କଲାବେଳେ? The employees told him that criticizing them, ଯେତେବେଳେ ଏମ୍ପ୍ଲୟି ମାନେ କୁହନ୍ତି ଯେ ତାଙ୍କୁ ଯେତେବେଳେ ସମାଲୋଚନା କରାଯାଏ, ଓପନଲି ୱାଜ୍ ଇନସଲ୍ଟିଂ, ତାଙ୍କ ପାଇଁ ବହୁତ ଇନସଲ୍ଟ ହୁଏ, ସମାଲୋଚନା ହୁଏ ତାଙ୍କ ପାଇଁ। Instead he should point out their inefficiency individual. ଆଉ ସେମାନେ କୁହନ୍ତି ଯେ ଆମମାନଙ୍କୁ ଆମର ଯେଉଁ ପଏଣ୍ଟ ଅନୁସାରେ, ଆମମାନଙ୍କୁ ଆମର କାର୍ଯ୍ୟ ଅନୁସାରେ ଏକୁଟିଆ ଡାକି ବା ଇଣ୍ଡିଭିଜୁଆଲ ଆମକୁ କୁହନ୍ତୁ। ଦେଖିବା ପିଲେ, ତାପରେ ଆନ୍ସର୍ କ'ଣ ଦେଖିବା। ତୃତୀୟ ପିଲାମାନେ, ତୃତୀୟ ପ୍ରଶ୍ନର ଆନ୍ସର୍ ଦେଖିବା। ତୃତୀୟ ପ୍ରଶ୍ନ ରହିଛି। ଆଗେ ତୁମ ପ୍ରଶ୍ନ କହିଦେଇ ପିଲାମାନେ, ଏଇଟା ପୋଏମ୍ ବି ଅଛି, ପୋଏମ୍ ପର କ୍ଲାସ୍ ଆଲୋଚନା କରିବା। ଆଗେ ପ୍ରଶ୍ନ ଯାଉ, ହଁ, ଆଗେ ପ୍ରୋଜ୍ ଯାଉ। What did the writer learn from the reaction of the employees? ତ ରାଇଟର ଏମ୍ପ୍ଲୟୀମାନଙ୍କ ରିଆକ୍ସନ୍ କ'ଣ ଶିଖିଥାନ୍ତି, କ'ଣ ଜାଣିଥାନ୍ତି ପିଲାମାନେ? ଦେଖିବା ଆନ୍ସର୍ କ'ଣ ରହିଛି ଥାର୍ଡ଼ ଆଇର। ଦେଖ, the writer learn from the reaction of the employees. Writer କ'ଣ କରିଥାନ୍ତି, ଶିଖିଥାନ୍ତି ନା ଏମ୍ପ୍ଲୟୀମାନଙ୍କର ରିଆକ୍ସନ୍କୁ ଶିଖିଥାନ୍ତି କ'ଣ? The Indians were averse to criticizing. They lack differentiating between criticizing an idea and criticizing an individual. ମୁଁ ଯେମିତି କହୁଥିଲି, ଇଣ୍ଡିଆ ଲୋକମାନଙ୍କର, ଭାରତ ଲୋକମାନଙ୍କର ଏଇଟା ଦେଖାଯାଇଥାଏ, ଯଦି ଆମେ କୌଣସି ଲୋକର ତା'ର ଆଇଡ଼ିଆକୁ ସମାଲୋଚନା କଲେ, ସିଏ ଭାବେ କ'ଣ ମୋତେ ସମାଲୋଚନା କରୁଛୁ ବୋଲି। ବୁଝିଲା ତ? ତ ଏଇଟା ହେଉଛି ଆମ ଇଣ୍ଡିଆ ଲୋକମାନଙ୍କର ଗୋଟେ ସିଷ୍ଟମ୍ ଥାଏ। ଦେଖିବା ତାପରେ ପ୍ରଶ୍ନ କ'ଣ ରହିଛି ପିଲାମାନେ, ରହିଛି ଦେଖିବା। IV, what is not a part of the Indian system? କେଉଁଟା ଆମ ଭାରତର ବ୍ୟବସ୍ଥାର ସିଷ୍ଟମ୍ ନୁହେଁ ବା ଇଣ୍ଡିଆ ଭାରତର କେଉଁଟା, ଭାରତୀୟ ବ୍ୟବସ୍ଥାର କେଉଁଟା ନୁହେଁ ଏଇଟା ଆମର ଦେଖିବା। ଆଇଭି ପ୍ରଶ୍ନ, the criticizing the boss is not a part of Indian system. ମୁଁ ଯେମିତି କହିଲି, ଆମେ ଆମର ଭାରତୀୟ ବ୍ୟବସ୍ଥାରେ ଆମେ ତାଙ୍କର ବସ୍କୁ ବା ଆମେ ଆମର ନିଜର ମାଲିକକୁ କ୍ରିଟିସାଇଜ୍ କରିପାରିବା ନାହିଁ, କିନ୍ତୁ ଆମେରିକା ସିଷ୍ଟମ୍ରେ ସେଇଟା ଦେଖାଯାଇଥାଏ ପିଲେ। ତାପରେ ପ୍ରଶ୍ନକୁ ଯିବା ପିଲାମାନେ। ଏଇଟା ହେଉଛି ପୋଏମ୍ର, ଭାବିବନି ଯେ ଏତେ କ'ଣ ଖେଳୁଛି ମୁଁ ପୋଏମ୍ର ପିଲାମାନେ। What would help a boss to be comfortable accepting criticizing from subordinate? ତ ବସ୍କୁ କେଉଁଟା ସାହାଯ୍ୟ କରିଥାଏ ଯେତେବେଳେ ଆମେ ତା'ର ସବଅର୍ଡ଼ିନେଟ୍ ମାନେ ତା'ର କର୍ମକର୍ତ୍ତାମାନେ ବସ୍କୁ ସମାଲୋଚନା କରନ୍ତି? କାଲି କ୍ଲାସ୍ରେ ଆମେ କ'ଣ କରିବା, ଆଲୋଚନା କରିଦେବା କେଉଁଟା ନା ତା'ର ପୋଏମ୍ କୋଶ୍ଚିନ୍ 2017ରେ ଯେଉଁଟା ପଡ଼ିଥିଲା। A boss can be comfortable accepting criticizing from subordinate. ଗୋଟେ ଜଣେ ବସ୍କୁ ଯଦି ତା'ର କର୍ମକର୍ତ୍ତା କ'ଣ କ୍ରିଟିସାଇଜ୍ କଲେ, ସେ ନିହାତି କମ୍ଫର୍ଟେବୁଲ୍ ଫିଲ୍ କରିବ and by definitely feeling good about himself. ଆଉ ସେ ନିଜକୁ ଭଲ ଫିଲ୍ କରିବ, କାହିଁକିନା ସିଏ ବି ଗୋଟେ ଟିମ୍ର ୱାର୍କ, ଟିମ୍ର ଲୋକ। ତ ଜଣେ ସାଧାରଣ ବି କର୍ମକର୍ତ୍ତା, ସିଏ ବି ଗୋଟେ ଟିମ୍ ମେମ୍ବର। ତ ଟିମ୍ ୱାର୍କ ହେଲେ ଆମେ ସମସ୍ତେ ସମସ୍ତଙ୍କୁ କ୍ରିଟିସାଇଜ୍ କରିପାରିବା, ସମସ୍ତଙ୍କୁ ସବୁ କଥା ଶୁଣିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଜିନିଷଟା ଭାରତୀୟ ବ୍ୟବସ୍ଥାରେ ଆମର ଦେଖାଯାଏ ନାହିଁ। ପିଲାମାନେ, ଆଜିର ଏଇ ଯେଉଁ କ୍ଲାସ୍ ଥିଲା ତୁମମାନଙ୍କ ପାଇଁ, ଆମେ ଆଲୋଚନା କରୁଥିଲେ ପିଲେ କ'ଣ, the magic of team work ଗୋଟେ ପ୍ୟାସେଜ୍ କୋଶ୍ଚିନ୍ ପଡ଼ିଥିଲା, ଯେଉଁଟାକି ପିଲେ 2017 ମସିହାରେ ପଡ଼ିଥିଲା। 2017ରେ ପଡ଼ିଥିଲା ଦ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କର ଏଇ ପ୍ରଶ୍ନଟି ହେଲା ଇଂରାଜୀ। ତ ମୁଁ ବାରମ୍ବାର କହିଛି, ଇଂରାଜୀ ହେଉଛି ଅତି ସହଜ, ଇଂରାଜୀରେ ବି 90 ରହିବ। ଯେଉଁମାନେ ଡରୁଥିଲ ପ୍ୟାସେଜ୍ କେମିତି କୋଶ୍ଚିନ୍ ଆନ୍ସର୍ ବାହାରେ, ମୁଁ ତୁମକୁ ଆଜିର କ୍ଲାସ୍ ଦୁଇଟି ତିନୋଟି ଭାଗ କରିଦେଲି, ତା ତ ସବୁକିଛି ଆନ୍ସର୍ ବି କହିଦେଲେ, ବହୁତ ସହଜ। ହଁ, ହେଲା। ତ ଇଂରାଜୀକୁ ଡରନି, ଇଂରାଜୀରେ ନର୍ଭସ୍ ହୁଏନି। ବହୁତ ପିଲା କହୁଥିଲେ ନର୍ଭସ୍, ତ ନର୍ଭସ୍ ହୁଏନି। ତ ଯଦି ତୁମର କୌଣସି ବିଷୟର ଇଂରାଜୀର ଡାଉଟ୍ ଅଛି, ତ ମୋତେ କମେଣ୍ଟ କର, ମୁଁ ନିଶ୍ଚିନ୍ତ ତୁମର ଡାଉଟ୍ କ୍ଲିୟର କରିନେବି। ଆଉ ଗୋଟେ ପିଲେ କଥା, ଯଦି ତୁମେ ନୂଆ ଆସୁଛ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ତୁମମାନେ ଆମକୁ ଟିକେ ସପୋର୍ଟ କର। ଆମ ଡେଲି ତୁମର 7ଟି 8ଟି କ୍ଲାସ୍ ହେଉଛି ପିଲାମାନେ, ତୁମମାନଙ୍କ ସପୋର୍ଟର ଆବଶ୍ୟକତା ରହିଛି। ତ ଠିକ୍ ଅଛି ପିଲେ, ତ thank you for all watching and ସମସ୍ତଙ୍କୁ ଗୁଡ଼୍ ନାଇଟ୍ ପିଲାମାନେ। ଆଉ ନିଶ୍ଚିନ୍ତ ଭଲରେ ଥିବ, ଦେହ ପାଇଁ ସୁସ୍ଥ ଥିବ। ଓକେ, thank you, Jay Hind.